ଯୁବକ ମୃତ୍ୟୁ ନେଇ ପୋଲିସ ତଦନ୍ତରେ ଅବହେଳା ଅଭିଯୋଗ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ଲିପକ ପ୍ରଧାନ ନାମକ ଏକ ଯୁବକର ମୃତ୍ୟୁ ଘଟଣାରେ ତଦନ୍ତରେ ଅବହେଳା ପ୍ରଦର୍ଶନ କରୁଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତ 6 ଏପ୍ରିଲରେ ଲିପକର ମୃତଦେହ ଏକ ମଉଳ ଗଛରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ଲିପକକୁ ହତ୍ୟା କରାଯାଇ ପରବର୍ତ୍ତୀ ସମୟରେ ଗଛରେ ଟାଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଲିପକ ଘରୁ ଦଣ୍ଡ ନାଚ ଦେଖିବାକୁ ଯାଇ ଆଉ ଫେରିନାହିଁ। ଘଟଣାର 15 ଦିନ ବିତି ଯାଇଥିଲେ ମଧ୍ୟ ଫିରିଙ୍ଗିଆ ପୋଲିସ ତଦନ୍ତରେ ବିଳମ୍ବ କରୁଛି। ଜାଣିଶୁଣି ହତ୍ୟାକାରୀଙ୍କୁ ଗିରଫ କରୁନାହିଁ ବୋଲି ଭାଇ ଦୀପକ ପ୍ରଧାନ ଶୁକ୍ରବାର ସାମ୍ବାଦିକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ମୃତ ଲିପକ ପ୍ରଧାନର ଶବ ବ୍ୟବଚ୍ଛେଦ ନେଇ ଡାକ୍ତରୀ ରିପୋର୍ଟ ଆସିଯାଇଛି। ଲିପକ ଆତ୍ମହତ୍ୟା କରିଥିବା ଡାକ୍ତର ରିପୋର୍ଟ ଆସିଥିବା ଥାନା ଅଧିକାରୀ ତପନ କୁମାର ନାହକ କହିଛନ୍ତି। ତେବେ ବିଭିନ୍ନ ଦିଗରୁ ତଦନ୍ତ ଚାଲିଥିବା ନାହକ କହିଛନ୍ତି। ଲିପକ କାହିଁକି, କଣ ପାଇଁ ଓ କିଭଳି ପରିସ୍ଥିତିରେ ଆତ୍ମହତ୍ୟା କଲା, ତାର ତଦନ୍ତ ଚାଲିଛି ଓ ତାର ମୃତ୍ୟୁ ପାଇଁ ଯଦି କିଏ ଦାୟୀ, ପୋଲିସ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଥାନା ଅଧିକାରୀ ନାହକ କହିଛନ୍ତି। ଫିରିଙ୍ଗିଆ ପୋଲିସ ସର୍ବଦା ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିଆସିଛି। କୌଣସି ପରିସ୍ଥିତିରେ କେବେ କାହା ପ୍ରତି ଅବହେଳା କିମ୍ବା ଅନ୍ୟାୟ କରାଯାଉନଥିବା କୁହାଯାଇଛି।
ଆଜି ମୋ ପୁଅକୁ ଠେସିକିରି ଟାଙ୍ଗିଦେଲେ। ମୋତେ ଫୋନ କଲା ନାହିଁ ମୋ ପୁଅ। ମୋ ପୁଅକୁ ଫୋନ କରିଥିଲି, ନେଇ ଆଇବିରେ ପୁଅ ବୋଲୁ, ମୋତେ ନେଇ ଆ ନେଇ ମା, ମୁଁ ଦଣ୍ଡ ଦେଖିକିରି ଫେରିବି, ନହେଲେ ଗାଡ଼ି ପାଇଲେ ଫେରିବି ବୋଇଲା। ମୁଁ ରାତିରେ ଶୋଇଲି, ସକାଳୁ ତୋର ପୁଅକୁ ଠେସି ଦେଇଛନ୍ତି ମା, ନେଇଯା ବୋଇଲେ। ମୋର ବଡ଼ ପୁଅ କହୁନୁ, ମୁଇଁ ଆଇଲି ଗରଗଡ଼ି ଗରଗଡ଼ି। ମୁଇଁ ଆସିକିରି କେତେ କୁକୁର ଆଣିଲେ, କ'ଣ କଲେ, ସେମାନେ ନେଲେ। ସେ ଝିଅମାନଙ୍କୁ ଦେଖେ ବୋଲି ମୋତେ ଡାକିଲେ, ସେ ଝିଅମାନଙ୍କୁ ଦେଖେଇଲେ। ଆହୁରି ସେ ପୁଲିସ କହୁଛନ୍ତି ତୋର କିଛି ହେଇନି, ତୋ ପୁଅର ସୁଇସାଇଡ୍ କରିଦେଇଛି, ଆରେ ତୁ କିଛି କଲେ ବି ହବ ନାହିଁ ବୋଲି କହୁଛନ୍ତି। ମୋର ନ୍ୟାୟ କିଛି ବୁଝିଲି ନାହିଁ। ମୋର ମିଡ଼ିଆ ପୁଅକୁ ମୁଇଁ ହଜେଇକରି ବୁଲୁଛି, ତମର ପାଖକୁ ଆସିଛି, ତମେ କ'ଣ ବୁଝିଦେବ? ଏସ୍ପି ପାଖକୁ ଯାଉନୁ, ଏସ୍ପି କି ଦେଖାଦେଲେନି, ତୋର ପୁଅ ସୁଇସାଇଡ୍ କରିଛି କି କ'ଣ କରିଛି, ସେଠୁ ରିପୋର୍ଟ ଆଇଲେ ଯେ ତୋ ପୁଅର କଥା ବୁଝିବେ, ଯଦି ସୁଇସାଇଡ୍ କରିଛି ବୋଲେ କିଛି ବୁଝିପାରିବେନି ବୋଲି କହିଲେ। ସେଇଠି ଏସ୍ପି ନଥିଲା, ସେ ଏସ୍ପି ପାଖରେ କିଏ ଅଛନ୍ତି ମୁଁ ସେଟା ଜାଣିପାରୁନାହିଁ। ମୋତେ ନ୍ୟାୟ ଦରକାର। ମୋର ପୁଅକୁ ଯିଏ ମାରିଛି, ସେ ଝିଅ ମୋର ଘରକୁ ଯାଇଥିଲା, ସେ ଝିଅକୁ କେମିତି ସେ ପୁଅମାନଙ୍କୁ ଦଣ୍ଡ ଦିଆଯାଉ, ଏଇଟା ଏକା ମୁଁ ଚାହୁଁଛି। ଦଣ୍ଡ ମିଳିବାକୁ ବାଧ୍ୟ ହବ। ଦଣ୍ଡ ନ ମିଳିଲେ ମୁଁ ମୋର ପୁଅ ଲାଗେ ମୋର ଜୀବନ ମୁଁ ଏସ୍ପି ଆଗରେ ସାରିବି। ଆଉ ମୋର କିଏ ଅଛି? ମୋ ପୁଅ ମତେ କଷ୍ଟ କରିକି ପୋଷୁଥିଲା, ମୁଁ ରାଣ୍ଡି ମାଇକିଣା ଦୁଃଖ କରିକିରି ପୋଷୁଥିଲି। ଏବେ ମତେ ମୋ ପୁଅ ବସେଇକିରି ପୋଷୁଥିଲା। ମୋର ଆଗରେ କିଏ ନାହିଁ, ପଛରେ କିଏ ନାହିଁ। ପୁଅ ଦୁଇଟା ଧରିକିରି ମୁଁ ଦିନ ସାରିଥିଲି। ଆଜି ସିଏ ପୁଅକୁ ମାରିଦେଲେ, ମତେ ମାରି ଦିଅନ୍ତୁ।
ମୋ ଭାଇ 5 ତାରିଖ ଦିନ ଦଣ୍ଡ ଦେଖି ଯାଇଥିଲା। ଦଣ୍ଡ ଦେଖି ଯିବା ପରେ ସକାଳେ ଯାଇକି ସନ୍ଧ୍ୟାରେ ଫୋନ୍ କଲୁ, ତାର ଫୋନ୍ ଲାଗିଲାନି। ସକାଳେ ବଡ଼ ପୁଅ ଫୋନ୍ କରି କହିଲା ଯେ ତାକୁ ମାରିକି ଗଛରେ ଟଙ୍ଗେଇ ଦେଇଛନ୍ତି। ହେଲେ ଆମେ ତାପରେ ଯାଇକି ଏଫଆଇଆର୍ ଦେଲୁ, ପୋଲିସକୁ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆସିଲା, ସବୁ ଇନଭେଷ୍ଟିଗେସନ୍ କଲା। କରିକି ସେ ଯେଉଁ ଝିଅକୁ ଭଲ ପାଉଥିଲା, ସେ ଘରକୁ ଯାଇଥିଲା। ସେ ଘରେ ସବୁ ତାର ବ୍ଲୁଟୁଥ୍ ପଡ଼ିଥିଲା, ତାର ଚପଲ ପଡ଼ିଥିଲା, ମୋବାଇଲ ଚାର୍ଜର ପଡ଼ିଥିଲା। ତାପରେ ସେ ଝିଅର ଓଢ଼ଣୀରେ ତାକୁ ନେଇକି ଟଙ୍ଗା ହେଇଥିଲା। ସେ ଓଢ଼ଣୀଟା ଯେଉଁ ଟଙ୍ଗା ହେଇଥିଲା, ଓଢ଼ଣୀଟାକୁ ଗଛ ଉପରେ ବନ୍ଧା ହେଇନଥିଲା, ଖାଲି ଗୁଡ଼େଇ ଦେଇକି ତାକୁ ସେଇଥିରେ ଇଏ ଟଙ୍ଗେଇ ଦେଇଥିଲେ। ଆଉ ଟଙ୍ଗେଇ ଦେଇକି ତାକୁ ଆମେ ମାନେ ସିଓର ସେମାନେ ମାରି ଦେଇଛନ୍ତି, ମାରି ଦେଇକି ନେଇକି ଟଙ୍ଗେଇ ଦେଇଛନ୍ତି ଗଛରେ। ତା ସହିତ ପୋଲିସକୁ ଏଫଆଇଆର୍ ଦେଲା ପରେ ସେ ତିନି ଚାରି ଜଣଙ୍କୁ ଆଣିଲା, ଆଣିକି ଯାହା ଇନକ୍ୱାରି କରିବା କଥା କରିକି ନେଇକି ପୁଣି ଆଉଥରେ ଜିମାରେ ଛାଡ଼ି ଦେଇଛି ବୋଲିକି ପୋଲିସ ଛାଡ଼ି ଦେଇଛି। ଆଜକୁ 17 ଦିନ ହେଇଗଲାଣି, କିଛି ପୋଲିସ କିଛି ଇନଭେଷ୍ଟିଗେସନ କରୁନି ଠିକ୍ ଠାକ୍ ବୋଲିକି ଆମେ ଆଜି ସାମ୍ବାଦିକ ସମ୍ମିଳନୀ କଲୁ। ତାପରେ ଡିଏସ୍ପି ସାର୍ଙ୍କୁ ବି ଦେଖା କରିଥିଲୁ, ସିଏ ସେମିତି କିଛି କହିଲେନି, ଇଏ ହେଲା ସିଏ ହେଲା, ତାଙ୍କର ୱାଇସି ସାର୍ ବୁଝିବେ, ଏମିତି କହିକି କେସ୍ଟାକୁ ଘଣ୍ଟ ଘୋଡ଼େଇ ଦେଉଛନ୍ତି। ଆଉ ଡାଇରେକ୍ଟ ସେ ପୋଲିସ ପଇସା ଖାଇକି କେସ୍ଟାକୁ ଘଣ୍ଟ ଘୋଡ଼ଉଛନ୍ତି। ସେ ଏସ୍ଆଇ ସାର୍, ଫିରିଙ୍ଗିଆ ଥାନା। 6 ତାରିଖ ଦିନ ଆମେ ପାଇଥିଲୁ ସକାଳୁ, 5 ତାରିଖ ଦିନ ସେ ଦଣ୍ଡ ଦେଖିବାକୁ ଆସିଥିଲା। ଦଣ୍ଡ ଦେଖିବାକୁ ଆସିଥିଲା, 6 ତାରିଖ ଦିନ ପାଇଥିଲୁ। ତାପରେ କେସ୍ ଫେସ୍ କଲା ପରେ ବି କିଛି ସଖୀପଡ଼ାରୁ ଆସିଥିଲା, ସଖୀପଡ଼ାରୁ ଫିରିଙ୍ଗିଆକୁ ଆସିଥିଲା ଦଣ୍ଡ ଦେଖିବାକୁ। ଆସିବା ପରେ ଏମିତି ମାରିକି ତାକୁ ଟଙ୍ଗେଇ ଦେଇଛନ୍ତି। ଆଉ ସେ ଲଭ୍ ମ୍ୟାଟର ଏକା ମାରିକି ତାକୁ ଟଙ୍ଗେଇ ଦେଇଛନ୍ତି। ପୋଲିସ ନ୍ୟାୟ ନଦେଲେ ଆମେ ଏସ୍ପି ପାଖକୁ ଯାଇକି, ଏସ୍ପି ପାଖକୁ ତ 2 ଦିନ ଯାଇଥିଲୁ, ଦେଖା କରିବାକୁ ଦେଲେ ନାହିଁ। ଏସ୍ପି ପାଖକୁ ଯିବୁ, ସେଟା ଧର୍ମଘଟ କରିବୁ, ନହେଲେ ଆତ୍ମାହୁତି ଦେବୁ। ଆଉ ମୋ ଭାଇ ଯେମିତି ମରିଥିଲା, ଆମେ ସେ ଯେମିତି ମାରିଥିଲେ, ତାକୁ ଯଦି ନ୍ୟାୟ ନ ମିଳିଲା ତାହେଲେ ଆମେ ତିନି ଜଣ ଯାକ, ମା, ଭାଇ ଆଉ ମୁଁ ଯାଇକି ଆତ୍ମାହୁତି ଦେବୁ।
Bureau report, question hour.